ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଆମେ ତ ଏବେ ସକାଳୁ ମା ଝିଅ ଗାଧୋଇ ପଡ଼ିଛୁ, ଗାଧୋଇ ପଡ଼ିକି ସଜବାଜ ହେଇ ପଡ଼ିଛୁ। କିନ୍ତୁ ମୋ ଝିଅ ଖାଇଛି, ମୁଁ କିନ୍ତୁ ଖାଇନି। ସକାଳୁ ମୁଁ ଉଠି ରୋଷେଇବାସ ସାରି ଆଉ ବାସି କାମ ସବୁ ସାରି ଦେଇକି ତାକୁ ଘର ଫର ସବୁ ପୋଛା ଦେଇ ଧୁଆ ଧୁଇ କରି ସବୁ କାମ ସାରି ଦେଇଛି। କେବଳ କପଡ଼ା ସଫା ହେଇନି, କପଡ଼ା ଭେଦା ହେଇଛି। ଝିଅକୁ ଖାଇବା ପିଇବାକୁ ଦେଇକି ମୁଁ ତାକୁ ଗାଧେଇ ଦେଇଛି, କିନ୍ତୁ ମୁଁ ଖାଇନି। ସେ ହେଉଛି ବସୁନି ଜମା ତଳେ, ସେ ବସିଲେ ମୁଁ ଯାଇକିରି ଖାଆନ୍ତି। ଦେଖନ୍ତୁ ସେ କ'ଣ ହେଉଛି କାଖ ହେଇକିରି। ମୁଁ ତାକୁ ଏବେ ଯାଉଛି ଝୁଲିରେ ତାକୁ ଟିକେ ବସେଇଦେମି, ବସେଇ ଦେଇକି ମୁଁ ଖାଇମି। ଖାଇସାରିଲା ପରେ ମୋର ଆଉ ଯାହା କାମ ଅଛି ମୁଁ କରିମି। କପଡ଼ା ସଫା ହେଇନି, କପଡ଼ା ସଫା କରିମି। କାଲି ସବୁ ଆମର ଯେଉଁ ମସଲା ମସଲି ଆସିଥିଲା ତାକୁ ସବୁ ମୁଁ ଢାଳିକି କିଛି ବି ରଖିନି, ତାକୁ ସବୁ ରଖିମି। ଚାଲନ୍ତୁ, ମୁଁ ତାକୁ ଏବେ ବସେଇ ଦେଇକି ମୁଁ ଦୁଇଟା ଖାଇଦିଏ, ତାପରେ ମୁଁ କ'ଣ କରୁଛି ଦେଖାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କ'ଣ ଟିକେ ଗେଲି ଗେଲି ଟିକେ କନି, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିବେ। କହ ଟିକେ। ଦେଖନ୍ତୁ ତାକୁ, ସେ ଅନେଇଛି କେମିତି। ଚାଲନ୍ତୁ, ତାକୁ ଏଠି ବସେଇ ଦେଇକି ଆମେ ଖାଇବା। ଖାଇସାରିଲା ପରେ ଦେଖାଉଛି ମୁଁ କ'ଣ କରୁଛି। ସକାଳର ଖାଇବା ମୋର ଏଠି ଗରମ ଭାତ ଆଉ ଏ ବାଇଗଣ ଆଳୁ ଭଜା, ଇଏ ଯେଉଁ କ'ଣ ତ ଆମ୍ବ ଖଟା, ଆଉ ଇଏ ଆମ୍ବ ଆଚାର, ଆଉ ଲଗେଇକି ଖାଇଦେବା। ଝିଅ ଏଠି ବସିକି ଦେଖନ୍ତୁ, ସେ ଏଠି ଭାତ ଗୋଟେ ଗୋଟେ ପାଟିରେ ପୁରଉଛି। ଚାଲନ୍ତୁ। ଦେଖନ୍ତୁ ସେ ଖାଇଲା ବେଳେ କେମିତି ହେଇଗଲା, ମୋତେ ଠିଆ ହେଇଛି ଧରିକି, ନା ଖୋଇ ଦଉନି। ବଡ଼ି ବା। ଗଳି ପଡ଼ିବୁ। କ'ଣ ଟିକେ ହାଏ ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ। କ'ଣ ଟିକେ ହାଏ କରିଦେନି, ହାଏ କରିଦେନି। କାଲିଠୁ ଏସବୁ ଆସିଲାଣି, ଏସବୁ ଖୋଲା ହେଇକି ରହିନି, ତାକୁ ଏବେ ଖୋଲିକି ସବୁ ରଖିଦେବା। ଝିଅ ଏଠି କ'ଣ ହେଉଛି ଦେଖନ୍ତୁ ବସିକି, ସବୁ ଢାଳି ଢୁଳି ପକେଇବ ନହେଲେ ଏଇସା ଛାଡ଼େ। ଚାଲନ୍ତୁ ତାକୁ ସବୁ ଖୋଲିକି ରଖିଦେବା। ତାପରେ ର ଟିକେ ଓଇ ଅନାନ ଅନା। ଦେଖନ୍ତୁ ଏଠି ହଳଦୀ ଢାଳିକି କ'ଣ କଲା, କ'ଣ ହେଲା। ଘର ସାରା ସବୁ ମୋ ଝିଅ କେମିତି ସବୁ କରିକି ସବୁ ଫୋପାଡ଼ିଛି। ହେଇ ଦେଖନ୍ତୁ ଏଠି ସବୁ କ'ଣ ସବୁ କରିକି ସବୁ ଫୋପାଡ଼ିଛି। ଛେଚି ଦେମ ପାଇଛ, ଛେଚିମ୍ ବା ଧରିକି। ଢୁଲୁ ଢୁଲୁ। ଦେଖନ୍ତୁ ସେଇଠି ମୋତେ କ'ଣ କରୁଛି, ମୋତେ ଜମା ବି କାମ କରାଇ ଦେଉନି। ଦେଖନ୍ତୁ ସେଇଠି କ'ଣ ହେଉଛି। ଏ ମସଲା ସବୁ କାଲିଠୁ ଆସିଲାଣି, ଏସବୁ କିଛି ବି ଖୋଲା ହେଇକି ରହିନଥିଲା, ତାକୁ ସବୁ ରଖିଦେଇଥିନି ସେମିତି, ସେଥିପାଇଁ ମୁଁ ଏବେ ଆକୁ ସବୁ ଖୋଲିକି ରଖିଦେଉଛି। ଆଉ ଏ ସୁଜି ଚିନି ତ ଆସିଲାଣି ପହରଦିନ ରାତିରୁ, ତାକୁ ବି ସୁଦ୍ଧା ମୁଁ ରଖିନଥିନି ଢାଳିକି। ସେଠି କ'ଣ ହେଉଛି? ଯାନା ଯାନା। ସୋୟାବିନି ଗେଲି କ'ଣ ବାପ ବାପ କ'ଣ? ଏବେ ଆକୁ ରଖିଦିଏ, ତାପରେ ସୁଜିଟା ଆଉ ତେଲଟା ଅଛି, ମୁଁ ତାକୁ କାଟିକି ପୁରେଇମି। ଚାଟା ରହିଯାଇଛି। ହେଇ ଦେଖ, ହିଲୋ ଧରି ମାରେ, ଏଇ ଦେଖ, ଦେଖ ଦେଖ, ସାଙ୍ଗମାନେ ସେଠି କ'ଣ କରୁଛନ୍ତି ଦେଖ। ସେଠି ମୋତେ ତେଲ ଭରେଇ ଦେଲା ନାହିଁ ବୋଟଲରେ, ହଲେଇଲା ଖାଲି, କେଉଁଠି ଢାଳି ହେଇଯିବ। ମୁଁ ସେଥିପାଇଁ ଏଠି ନେଇ ଆଇନି। ସେ ସେଠି ଗ୍ୟାସ୍କୁ ଧରିକି ଠିଆ ହେଇଛି, ଠିଆ ହେଇଥାଉ ସେ। ରାତି 9ଟା ହେଲାଣି ଆସିକି। ମୁଁ ଏଠି ଛାତରେ ବସିଛି, ଝିଅ ଏଠି ଶୋଇଛି। ଦେଖନ୍ତୁ, ଏ ଗୋଟେ ଲୋକ ଆସିକି ନ ଗାଧେଇକି ନ ପାଧେଇକି ବସିକି ଖେଳ ଦେଖୁଛନ୍ତି। ଖେଳ କେତେବେଳେ ସରିବ, ଯାଇ ଗାଧେଇକି ଖାଇବେ। ମୋ ଚୁଟିରେ ଆଜି ତେଲ ଲଗେଇ ଦେଇଛି ବୋଲିକିରି ପୁରା କେମିତିଆର ଗୋଟେ ଲାଗୁଛି। ଏଠି ମାନେ ତାଙ୍କର ସବୁ ବସିଛନ୍ତି, ଖାଇନାହାନ୍ତି। ଆମ କହୁଛି ଯା ଗାଧେଇବ, ଧୋଇ ଧାଇ ହେବ, ଖାଇବ। ନା, ସେ ବସିକିରି ଖେଳ ଦେଖୁଛନ୍ତି। ଝିଅ ତ ଏଠି ଶୋଇଛି, ଉଠିନି। ଆଉ ରାତିକି ଆଜି ଶୋଇବନି ଝିଅ, ଆଉ ଶୋଇବନି ରାତିକି ଆଜି। ସେ ହେଉଛି ସନ୍ଧ୍ୟାବେଳୁ ଶୋଇପଡ଼ିଥିଲେ ସେ ଉଠି ପଡ଼ିଥାନ୍ତା ସେ, କିନ୍ତୁ ସନ୍ଧ୍ୟାବେଳେ ଶୋଇଲାନି, 8ଟା 8:30 ଖଣ୍ଡ ବେଳେ ଶୋଇଛି ସେ। ତ ଏବେ ଉଠିଲା କ୍ଷଣି ଆଉ ଏଇସା ଶୋଇବନି। ଦେଖିବା ସେ କେତେ ସମୟ ଯାଏ ଶୋଉଛି। ଉଠ ଉଠ, ହେ ଆମ ବାବା ଦେଖେନି, ଦେଖ ବାବାକୁ ଦେଖ। ଏଇ ତାକୁ ପୁରା ଜୋର ନିଦ, ତାକୁ ଯେତେ ଡାକିଲେ ବି ସେ ଉଠୁନି। ବଳେ ଯେତେବେଳେ ତାର ନିଦ ଭାଙ୍ଗିବ ସେ ଉଠିବ। ସେ ଏଇ ଛାତରେ ପୁରା କେତେ ସୁନ୍ଦର ହାୱା ଦେଉଛି ବୋଲିକି ସେ ସେଥିପାଇଁ ପୁରା ଶୋଇପଡ଼ିଛି। ଦେଖିବା ସେ କେତେବେଳେ ଉଠୁଛି। ଉଠିଲେ ତା ବାବାକୁ ଦେଖିଲେ ସେ ଆହୁରି କେତେ ଖୁସି ହେବ। ଶୋଇପଡ଼ିଛି ଆଜି ତା ବାବା ଆସିଲା ଟାଇମ୍ରେ, ନହେଲେ ସେ ପୁରା ଚପଲ ଆବାଦକୁ ଅନେଇଥିବ। ଚପଲ ଆବାଦ ହେବ, ସେ ଜାଣିଦେବ ମୋ ବାବା ଆସିଛି କି କିଏ ଆସିଛି। ବାବାକୁ ଦେଖିକି କେତେ ଖୁସି ଅଛି। ନିଦ ତ ଭାଙ୍ଗି ଯାଇଛି। ହେଇ ଏଇ ନିଦ ଭାଙ୍ଗିନି ବୋଲିକି ତା ବାବାଙ୍କୁ ସେ ଅନଉନି। ନିଅ, ଶୋଇଥିଲା ଛାତରେ, ଉଠି ପଡ଼ିଛି। ନିଅ ଧୂପଟା ନେଇ ଠାକୁର କତିରେ ରଖି। ନା, ସେ ଯିବନି, ସେ ଯାଉନି। ତା ନିଦ ଭାଙ୍ଗିନି ବୋଲି ତା ବାବା କତିକି ଯାଉନି। ଧୂପଟା ନେଇ ରଖିଦିଅନି ଟିକେ।